ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲ ଭାବରେ ଥିବେ। ତ ଆଜି ମୁଇଁ ଆପଣଙ୍କୁ ଫେର୍ ନ୍ୟୁ ଭିଡ଼ିଓଟେ ଦଉଛେଁ, ବଟ୍ ଗୁଟେ ଦିନ ହିଁ ସେ ଭିଡ଼ିଓଟା ହେଇଥିଲା, ତ ପାର୍ଟ 3 କହେମି। ତ ଆମେ ଗୁଟେ ଦିନ ହିଁ ଯାଇଥିଲୁ ତିନିଟା ଜାଗାକେ, ତ 3 ନମ୍ବର ଭିଡ଼ିଓ ଏଇଟା। ଦେଖୁନ୍, ଆମେ ଯାଉଛୁଁ ଏଇଟା ଗୋଟେ ଗାଁକେ, ଯେନ୍ଟା କି ତାର୍ ନାଁ ହେଲା ଠେମରା। ତ ଏଇଟା ମୁଇଁ ପୁରା ପାଖକେ ପଲେଇ ଆସିଲୁନ। ଦେନ୍ ଇନୁ ଆଗକେ ଆପଣଙ୍କୁ ଦେଖାମି କିଛି ଗୋଟେ ସରପ୍ରାଇଜ୍ ହେ, ଯେନ୍ ମାନେ ସେ ଗାଁ ପାଖରେ ତ ସେମାନେ ଜାଣିପାରୁଥିବେ। ଇଟା ହଉଛି ଠେମରାର ମକର, ଯେନ୍ଟା କି ପ୍ରସିଦ୍ଧ ଏ। ଯେନ୍ତା କି ସମ୍ବଲପୁରରେ ଶୀତଳ ଷଷ୍ଠୀ ପ୍ରସିଦ୍ଧ, ଧନୁଯାତ୍ରା ଯେନ୍ତା ବରଗଡ଼ରେ ପ୍ରସିଦ୍ଧ, ସେନ୍ତା ଠେମରାରେ ମକରଟା ବହୁତ ପ୍ରସିଦ୍ଧ ଏ। ଦେଖୁନ୍, ଏଟା ମେଢ଼ ଥିଲା, କିଛି ଭିଡ଼ ନାଇଁ ଥାଇ, କାଏଁ ଯେ ଓମିକ୍ରନ୍ ଲାଗି ଏବେ ବହୁତ ସବୁ କିଛି ଷ୍ଟପ୍ ଅଛେ। ଏଟା ରାମଚଣ୍ଡୀ ମନ୍ଦିର ବି ଅଛେ, ଦେଖୁନ୍ ପାଖେ, ବହୁତ ହି ସୁନ୍ଦର ମନ୍ଦିରଟେ ମୁଇଁ ଦେଖିଛେଁ। ଏଟା ମୋର୍ ସାନ ନାନା ଶାଶୁ ଘରେ। ଦେଖୁନ୍, କେତେ କିଛି ଭିଡ଼ ବି ନାଇଁ ଥାଇ କୋଭିଡ ଲାଗି, ଓମିକ୍ରନ୍ ଲାଗି। ଆଉ ଏଇଟା ଆମେ ଗାଁ ଭିତରକେ ପଲେଇ ଆସିଲୁନ, ଭିଡ଼ ବି ବହୁତ। ଏବେ ଦେଖୁନ୍, ଆମେ ପହଞ୍ଚି ଗଲୁନ ଗାଁ ଭିତରକେ ପୁରା। ତ ଆମେ ଏନ ଅଟକିଲୁ ଟିକେ। ଆଉ ଏଇଟା ଆମର ପାଖେ ପାଖେ ଘର ମାନେ ଥିଲେ, ତାଙ୍କୁ ଉଲଗି ହଉଥିଲି, କଥା ଲାଗୁଥିଲି, ଗାଡ଼ି ସାଇଡ଼୍ରେ ବ୍ୟାକ୍ କରୁଥିଲେ ଗଇଁ। ଆଉ ଏଇଟା ଆମେ ଆଗକେ ଯାଉଥିଲୁ। ଆଉ ଗାଡ଼ିରେ ବସି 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 ପୁରା ଅଥା ଲାଗିଥିଲା। ଆମେ ଗୋଟେ ଦିନେ ଟାପର ସାରା, ଦେନ୍ ସମ୍ବଲପୁର ଆସିକି ଲଞ୍ଚ କଲୁ। 3 ନମ୍ବର ଏଇଟା ଭିଡ଼ିଓ ଏ ମୋର୍ ଯେହେତୁ। ତ ଆମେ ବହୁତ, ମୋ ନନା ଶାଶୁ, ସାନ ନାନା ଶାଶୁ ଘର ଏଇଟା। ତ ଆମେ ଯାଉଥିଲୁ ତାଙ୍କର। ଏଟା ମୋର୍ ଝିଅ ଟିକେ ଭିଡ଼ିଓ କରୁଥିଲା, ସେ ଫଟୋସ୍ ବି ଇନୁ ନେଇଥିଲା, ବଟ୍ ହଲିଗଲା ଫଟୋ ମାନେ ସବୁ ଭିଡ଼ିଓସ୍ କରି କରି କରି। ଆଉ ଦିନ ସାରା ଯାଇ ଆସି ହଇରାଣ ବି ହେଇଥିଲୁ ନ, ଲେକିନ୍ ମୋର୍ ହଜବେଣ୍ଡ ବି ଫଟୋସ୍ ଉଠାବାର ବିଲକୁଲ ମନ ନାଇଁ ଥାଇ, ବଟ୍ ଫଟୋସ୍ ଉଠେଇ ଉଠେଇ ଭିଡ଼ିଓ ବି ହଉଥିଲା, ଆଉ ହେଥିଲାଗି ଫଟୋସ୍ ମାନେ ଭଲ୍ ନା ଆସଲା। ମୁଇଁ ଦେଖୁନ୍ ଲେକିନ୍ ପୁରା ସ୍ମାଇଲ୍ ଦଉଛେଁ। I love photography, I love photo, ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ସେ ଲେକିନ୍ ବହୁତ କଷ୍ଟେ ସ୍ମାଇଲ୍ ଦଉଥିଲେ, ମୁଇଁ ନାଇଁ ପାରେ ତୋରି ଫଟୋରେ ସାଥ ଦେଇ ବୋଲିକିନା। ଏଇଟା ଦେଖୁନ୍, ଆମେ ଯାଉଛୁ ମୋର୍ ବଡ଼ ଶାଶୁଙ୍କର, ମାନେ ନାନୀଙ୍କର ଜେଠେନର ମା ଘରକେ। ଆମେ ତାପରେ ଏଣ୍ଟ୍ରି କଲୁ, ଯାଉଛୁ। ଏଇଟା ଦେଖୁନ୍, ହାଏ ମନି ନାନୀ, ମନି ନାନୀ ହାଏ କଲେ। ଦେନ୍ ଏଇଟା ତାଙ୍କର ଘର ଭିତରକେ ଆମେ ଟିକେ ଗଲୁ। ଇନ ବେଶୀ ଭିଡ଼ିଓସ୍ ନାଇଁ କରି, ପୁରା ଅଥା ହେଇକରି ଇରିଟେଟ୍ ଲାଗୁଥିଲା। ଆଉ ଗାଁ ଏରିଆରେ ଦେଖୁନ୍, ଘର ମାନେ କେନ୍ତା ଥିସି ଯେ ଭିତରେ ଆମେ ଭିତରକେ ଗଲୁ, ଆଉ ଭିତରକେ ଗଲୁ, ଆଉ ଏଇଟା ଭଲ୍ ଲାଗଲା ବହୁତ ଦିନୁ। ଆମେ ନାନୀ ହାଏ, ନାନୀ ହାଏ, welcome କଲେ ନାନୀ ଆମକୁ। Thank you ନାନୀ ଆ କହିଲେ ମତେ କେତେ ସଉକରେ, ମତେ ବହୁତ ଭଲ୍ ଲାଗଲା। ଲଭ୍ you ନାନୀ। ଆଉ ତାଙ୍କର ସବୁ ଘର ଟିକେ ଆମେ ଦେଖା ଦେବୁ। ଆଗରୁ ବି ଯାଇଥିଲି ଇନକେ, ନାନୀ ବଡ଼ ନାନୀର ଜେଠାନୀର ମା ଘର। ତ ସେନୁ ବସା ବସି କଲୁ ଟିକେ, ଚାହା ପାନି ଟିକେ ପିଇଲୁ। ଆଉ ଏଇଟା ନାନୀଙ୍କର ବୋହୂ ଆନ୍, ତ ସେ ବାହାରିଲେ, ତାଙ୍କର ମା ବି ବାହାରିଲେ, ଆମକୁ ବହୁତ ବଢ଼ିଆ ସେ କଥାବାର୍ତ୍ତା ଲାଗିକିନା ଇନୁ ଟିକେ ଆମେ ୱେଟ୍ କରିଥିଲୁ। ଏଇଟା କଥାବାର୍ତ୍ତା ଲାଗିକିନା ସମସ୍ତଙ୍କର ସାଙ୍ଗେ ଏଇଟା ବାହାରି ପଡ଼ମୁ। ଏଟା ଯେନ୍କେ ଯିମୁ ସେଟା ବି ଦେଖାମି, ଚାଲୁନ୍। ଏଟା ଆମେ ନାନୀମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ମୁଇଁ ଏଇଟା ବାଏ କରୁଛେଁ। ଆଉ ଗୋଟେ ନାନୀ ଏଟା ଆନ୍, ସମସ୍ତେ ମତେ ବାଏ ବାଏ କରୁଛନ୍। ତାଙ୍କର ଘରୁ ପଲେଇ ଆସ୍ଲୁ, ଫେର୍ ଗାଡ଼ିରେ ଗଲୁ। ଦେଖୁନ୍, ମୋର୍ ନନ୍ଦ ବି ପଲେଇ ଆସିଥିଲେ, ମମତା, ତାଙ୍କର ଝିଅ ମାନେ ଭାଞ୍ଜି। ଆଉ ସେ ବି ତାଙ୍କ ଡ୍ରାଇଭର ଗାଡ଼ି ଧରିକିରି ଆସିଥିଲେ, ବଟ୍ ଆମର୍ ସାଙ୍ଗେ ବସିକିନା ଫେର୍ ଠେମରାରୁ ଗଲେ। ତାଙ୍କର ଘରଟା ପହଁରି ଏ। ଆଉ ହେ ପାଖେ ହିଁ ଅଛେ, 5 କିଲୋମିଟର କି କେତେ ହେବା, ମୁଇଁ ତ ଭଲସେ ନାଇଁ ଜାନି। ଆଉ ଏଇଟା ଦେଖୁନ୍, ଦୁହି ନା ମୋର୍ ନନ୍ଦ ଆନ୍, ସେଟା ମୋର୍ ଦେଢ଼ ଶାଶୁ ଆନ୍, ଏଇଟା ମୋର୍ କାକା ଶ୍ୱଶୁରର ଝିଅ, ତାଙ୍କୁ ମୁଇଁ କନ୍ୟାଦାନ ଦେଇଥିଲି ବି। ଆଉ ଭାଞ୍ଜି ଆଉ ସେ କରି ଆସିଥିଲେ, ତ ସେମାନଙ୍କୁ ମୁଇଁ କହୁଥିଲି କି ଦେଖୁନ୍ ନା, ଏଇଟା ସବୁ ସାମାନ ମାନେ ଆଣୁଥିଲେ ସିଆଡ଼ୁ, ମାନେ ଯେନ୍ ଯେନ୍ଟା ଆମେ ଯେନ୍କେ ଯିମୁ। ଆକ୍ଚୁଆଲି ଆମେ ମୋର୍ ନନ୍ଦକେ ପିଠା ଖୋଇ ଯାଉଛୁଁ, ମୋର୍ ନାନା ଶାଶୁର ଝିଅଙ୍କୁ। ଇଟା ଗୁଟେ ଦେଖୁନ୍, ମୋର୍ ଫ୍ରେଣ୍ଡ ଆନ୍, ଠେମରାର ହି ଆନ୍, ମୋର୍ ଫେସବୁକ୍ ଫ୍ରେଣ୍ଡ ବି ଅଛନ୍, ବହୁତ ହି ସୁନ୍ଦରୀଟେ ଗୁଟେ। ତାଙ୍କର ଝିଅ ଆଉ ତାଙ୍କର ସମସ୍ତେ ଇନ ଅଛନ୍। ଦେଖ, ପୁରା ଫ୍ୟାମିଲି ଥିଲେ, ଶାଶୁ ଥିଲେ ବି ତାଙ୍କର।
ହାଏ ହାଏ ହାଏ, ଠିକ କରୁଛନ୍। ହାଏ ଏ ବୁଇ, ହାଏ କରିଦିଅ।
ଏବେ ହାଏ କରିଦେ ଟିକେ। ହାଏ କରିଦେ।
ଗୁଲୁ ଏ ମାଗୋ, ମାମା ଠିକ କରୁଛି।
ଆମେ ଇଟା ଚାଲି ଚାଲି ଫେର୍ ଯାଉଥିଲୁ ନେକ୍ସଟ ଜାଗାକେ। ଆମେ ଦେଖୁନ୍, ହେନୁ ମେଢ଼ଟେ ଥିଲା ଆଉ ଶିବ ପାର୍ବତୀ ହିଁ ଥିଲେ। ମକରରେ ଶିବ ପାର୍ବତୀ ପୂଜା ପାଏସନ୍। ଜୟ ଭୋଲେନାଥ, ଜୟ ମା ଦୁର୍ଗା, ସମସ୍ତଙ୍କର ମଙ୍ଗଳ କର। ଓମିକ୍ରନ୍ କୋଭିଡ ଆମର୍ ଦୁନିଆରୁ ହିଁ ପଲେଇ ଯାଉ ବହୁତ ଦୂରକେ। ତ ଏନ ଦର୍ଶନ କରି ସାରିଲୁ, ଦେନ୍ ଆମେ ମୋର୍ ନନ୍ଦ ଘରକେ ଯାଉଛୁଁ ଚାଲି ଚାଲି। ଦୁହି ଲୋକ ମ୍ୟାଚିଂ କରିଥିଲେ, ଦେଖୁନ୍, ପୁରା ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିଥିଲେ ନାନୀ ଆଉ ମମତା। ତ ଏଇଟା ତାଙ୍କର୍ ଘରକେ ପଲେଇ ଆସିଲୁ। ଇନୁ ମକର ଲାଗି ଦେଖୁନ୍ କେତେ ଭିଡ଼ ହଉଥିଲେ। ଆଉ ହେଦିନ ମୀନା ବଜାର ବି ବସ୍ସି, ବହୁତ ମାନେ ପ୍ରସିଦ୍ଧ ଯାତ୍ରାଟେ ମକରଟା ଠେମରାର। ତ ଏଇଟା ଆମେ ସବୁ ସାମାନ ପତ୍ର ସବୁ ଅନା ନିଆ କଲୁ। ଦେଖୁନ୍, ପହଞ୍ଚି ଯାଇଥିଲୁ ନ ଜଷ୍ଟ। ଏଇଟା ତାଙ୍କର ଗୁରସ୍ ବାଲା ଗୁରସ୍ ଆନିକିନା ଦଉଥିଲା। ସବୁ କାକି ଶାଶୁ ମାନେ ତାଙ୍କର ବସିଥିଲେ ଦେଖୁନ୍। ତାଙ୍କର ତଲେ ରହେସନ୍ କାକି ଶାଶୁ ମାନେ, ସମସ୍ତେ ବସିଥିଲେ। ଏଇଟା ଜଷ୍ଟ ଆମେ ବହୁତ ଫ୍ୟାମିଲିରେ ସେ ରହେସନ୍, ମାନେ ଜଏଣ୍ଟ ଫ୍ୟାମିଲି ଅଛନ୍ ସମସ୍ତେ। ତ ତାଙ୍କୁ 7 ମାସ ହେଲାନ, ତ ଏଇଟା ପିଠା ଖୋଇ ଆସିଥିଲୁ। ଏଇଟା ଆମେ ମକରର ଆର ଦିନ ହିଁ ଯାଇଥିଲୁ। ଏଇଟା ମୋର୍ ସୁଇଟ୍ ନନ୍ଦ ପ୍ରିୟଙ୍କା ଆନ୍, ବହୁତ ହି ଭଲ୍ ଝିଅଟେ ଆନ୍, ବହୁତ ଶାନ୍ତଶିଷ୍ଟ ଝିଅଟେ ଆନ୍ ସେ। ମମତା ବି ଠିଆ ହେଇଥିଲେ, ପ୍ରିୟଙ୍କା, ନାନୀ, ତାଙ୍କର କାକା ଶାଶୁ ସମସ୍ତେ ଥିଲୁ। ତାଙ୍କୁ ହିଁ ପିଠା ଖୋଇ ଆସିଛୁଁ, ଯେନ୍ ଗ୍ରୀନ୍ ଶାଢ଼ୀରେ ଅଛନ୍। ଆଉ ଦେନ୍ ଏବେ ଆମେ ଉପରକେ ଯିମୁ। ଇନୁ କଥାବାର୍ତ୍ତା ଟିକେ ଗପସପ୍ ତାଙ୍କର ପରିବାର ସାଙ୍ଗେ ହେଲୁ। ତାଙ୍କର ଶାଶୁ ଶ୍ୱଶୁର, ତାଙ୍କର ସବୁ କାକି ଶାଶୁ ସମସ୍ତେ ଥିଲେ। ମୁଇଁ ଯେତ୍କି ପାରିଲି ଭିଡ଼ିଓସ୍ ଦେଇଛେଁ। ଆଉ ଏଇଟା ଭିଡ଼ିଓ କରୁଛେଁ ବୋଲେ ସମସ୍ତେ ମୋତେ କୋଅପରେଟ୍ ବି କରୁଥିଲେ ସେ ଜାଗାରେ। ତ ଦେଖୁନ୍, ଦେନ୍ ଆମେ ଉପରକେ ପଲେଇ ଆସ୍ନୁ ଏତକ। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ପିଠା ଖୁଆମୁ ସେଟା ରେଡ଼ି କରୁଥିଲୁ। ଆମେ ବେଶୀ ଲୋକ୍ ନାଇଁ ଯାଇଥାଇ, ଆମେ ତିନି ଲୋକ୍ ହିଁ ଯାଇଥିଲୁ। ତାଙ୍କର ପିଠା ଖୁଆ ସରିଯାଇଥିଲା ନ, ଆମେ ଲେଟ୍ରେ ଯାଇଥିଲୁ। ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଆଉ ମୋର୍ ନନ୍ଦ, ଏଇଟା ଦୁଇ ଲୋକ ଲାଡ଼ ଗେଲ ହଉଛନ୍ ମା ଝିଅ। ତ ଆମେ ଯେନ୍ ଯେନ୍ଟା ବି ନେଇଥିଲୁ, ଟିକେ ହରବରିରେ ଥିଲୁ, ତିନି ତିନିଟା ଜାଗାକେ ଯାଇକିରି ଅଥା ଲାଗୁଥିଲା। ଏଇଟା ପ୍ରିୟଙ୍କାର ବଡ଼ ଝିଅ ଏ ଦେଖୁନ୍। ଆଉ ଏଇଟା ଆମେ ବସାବସି କରୁଥିଲୁ ସମସ୍ତେ, ଆଉ କଥାବାର୍ତ୍ତା ଲାଗୁଥିଲୁ, ଛୁଆମାନେ ଖେଲୁଥିଲେ ତାଙ୍କର ଭାବେ। ଆଉ ବହୁତ ଡର ତ ଲାଗୁଥିଲା। ଏଇଟା ଦେଖୁନ୍, ପିଠା ଖୁଆ ଷ୍ଟାର୍ଟ ହେଇଗଲା। ତ ଦେନ୍ ପହେଲା ନାନୀ ହିଁ ନାନୀ ବନ୍ଦଉଥିଲେ ତାଙ୍କୁ, ତ ସିନ୍ଦୁର ଲଗଉଥିଲେ, ତ ଦୀପ ଜଲା ହେଇଥିଲା, ଯେନ୍ତା ରୀତି ନୀତିରେ କରାହେସି ସେନ୍ତା କରା ହଉଥିଲା। ଆମକୁ ଏଇଟା ଗଲାବେଲେ ତାଙ୍କୁ 4, 4:30 କି 5 ହେଇଥିଲାନ। ତ ଏଇଟା ହୁଲୁଲି ଦେଇକିନା ଆମେ ତାଙ୍କୁ ମିଠା ଖୋଉଥିଲୁ। ନାନୀ ବହୁତ ସଉକରେ ରସବରା, କାକରା ଆଉ ଦୁଦରା ରାତିର 2:30-3 ବଜେନୁ ରେଡ଼ି କରିକିନା ଆସିଥିଲେ। ଆମେ ଲେକିନ୍ ତିନିଟା ଚାରିଟା ଜାଗାକେ ଗଲୁ ବୋଲି ଇନକେ ଲେଟ୍ ହେଲା ଆସବାର୍ ଲାଗି। ତ ଏଇଟା ଦେଖୁନ୍, ଚୁମା ବି ଦେଇ ଦଉଛନ୍। ସେ କେତେ ଭଲ ପାଏସନ୍ ପ୍ରିୟଙ୍କାକେ, ତାଙ୍କ ନାନାର ଝିଅ ଏ। ତାପରେ ମୁଇଁ ଦେଖୁନ୍ ବନ୍ଦଉଥିଲି ଏଇଟା ପ୍ରିୟଙ୍କାକେ, ସିନ୍ଦୁର ଟିକେ ଲଗେଇଦେଲି ଆଉ ତାଙ୍କୁ ବନ୍ଦଉଥିଲି ହୁଲୁଲି ଦେଇକିନା କି ଭଗବାନ କରୁନ୍ ପୁଅଟେ ହଉ ବୋଲିକିନା, ତାଙ୍କୁ ପୁଅ ହଉ ଝିଅ ହଉ ଯାହା ବି ହଉ ଭଗବାନ ଭଲସେ ଦଉନ୍ ବୋଲି ତାଙ୍କୁ ଏଇଟା ୱିଶ୍ କରୁଥିଲୁ। ଆଉ ତାପରେ ମୁଇଁ ତିନି ଲୋକ ବନ୍ଦାଲୁ ଏଇଟା। ମମତା ବନ୍ଦଉଥିଲେ, ମୋ ନନ୍ଦ, ସେ ଫିର୍ ବନ୍ଦାଲେ। ଆଉ ଆମେ ଏଇଟା କଥାବାର୍ତ୍ତା ସମସ୍ତେ ଗପ୍ ସପ୍ ହଉଥିଲୁ, ତାଙ୍କର ଘରର କଥା ସବୁ ପଚରୁ। ତାଙ୍କ ଶାଶୁ ନାଇଁ ଥାଇ, କାକି ଶାଶୁ ମାନେ ଥିଲେ ବଟ୍ ଶାଶୁ ନାଇଁ ଥାଇ। ମୋର୍ ସୋର୍ ନେମ୍ କହିଦେଲି ଶାଶୁ ଶ୍ୱଶୁର ବୋଲି, ଶ୍ୱଶୁର ଥିଲେ ବଟ୍ ଦେଖାମି ଯଦି ହେବା ବୋଲେ ଭିଡ଼ିଓସ୍ରେ। ଆଉ ଏଇଟା ବନ୍ଦେଇ ବୁନ୍ଦା ବନ୍ଦେଇ ଦେଲୁ ତିନି ଲୋକ, ଆଉ ଗପ ସପ ଖାନା ପିନା ଜଳଖିଆ ପତ୍ର ସବୁ କଲୁ ଇନୁ। ଆଉ ବାହାରମୁ ଏତକ ବୋଧେ ଆମେ, ଆଉ ସରି ଆସିଥିଲାନ ସବୁ, ଆଉ ଲେଟ୍ ବି ହେଇଥିଲାନ ଆମକୁ। ତିନି ତିନିଟା ଜାଗା ଯାଇକିନା ପୁରା ବିରକ୍ତ।
ତମକୁ ବାଏ ବାଏ, ଟାଟା କରିଦିଅ। ତମେ ବି ଟାଟା କରିଦିଅ।
ୟୁଟ୍ୟୁବର ଛାଡ଼ବେ ସବୁ।
ଟାଟା କରିଦିଅ, ଯାଉଛୁ, ବାଏ ବାଏ ପ୍ରିୟଙ୍କା।
ବାହାରି ଗଲୁନ, ତାଙ୍କର ବାହାରକେ ବାହାରି ଗଲୁ। ଏଇଟା ଆମର ଅମରେଶ ଆନ୍, ପ୍ରିୟଙ୍କାର ହଜବେଣ୍ଡ ଆନ୍। ଦେଖୁନ୍, ଆମର ଭଞ୍ଜା ଜଇଆନ୍ ଘରର୍। ତ ଏଇଟା ଦେନ୍ ସମସ୍ତେ ଆମେ ବାହାରିକିନା ଆସୁଥିଲୁ। ତ ପ୍ରିୟଙ୍କା ବି ବାଟକେ ଆସିଥିଲେ। ବହୁତ ଶାନ୍ତଶିଷ୍ଟ ଝିଅଟେ, ଛୁଆଟେ, ଆଉ ତାଙ୍କୁ ଭାବିଲେ ପୁରା ବହୁତ ଭଲ୍ ଲାଗ୍ସି ତାଙ୍କୁ ଦେଖିଲେ ବି। ଆଉ ଏଇଟା ମୋର୍ ହଜବେଣ୍ଡ ଆସୁଥିଲେ ସିଆଡ଼ୁ। ବହୁତ ଭିଡ଼ ଥିଲେ ଦେଖୁନ୍ ମକର ଲାଗି, ଛୁଆମାନେ ଆସା ଯା କରୁଥିଲେ। ଗଇଁ ବୋଲୁଥିଲେ, ତୋର୍ ଭିଡ଼ିଓ କେତେ ଆଉ କରବୁ, ଚାଲ୍ ବୋଲୁଥିଲେ। ଏଇଟା ଆମର ବଡ଼ ଜୋଇଁ। ଆଉ ଆଜି ଆମକୁ ନେଇକିନା ଗାଡ଼ି ନେଇକିନା ଆସିଲେ, ବହୁତ ବହୁତ ଧନ୍ୟବାଦ। ଫ୍ରି ହେବାଟା ବଡ଼ କଥା ହେ। ଦେଖୁନ୍, ଏବେ ମେଢ଼ ଦେଖମା ଆମେ।
काली भद्रकाली।
आप तीनों से बात करके लाइन अप कीजिए। आप तीनों से बात करके लाइन अप कीजिए।
ରିଟର୍ନ ହେଇଗଲୁ। ଟାଟା, ବାଏ ବାଏ, ଜୟ ଭୋଲେ ବାବା।
बात करके आप कुछ पेमेंट दिलवा के वो आदमी लोग जो आया है।
ଗୋବିନ୍ଦଲା ରିଟର୍ନ ହେମୁ, ନାନୀ ଘରେ ତାଙ୍କର ଘରକେ ପଲାବେ ବନବାହାଲ। ତ ଏତ୍କିରେ ମୋର୍ ଭିଡ଼ିଓ ଏଣ୍ଡ କଲି। Love you all. Like, subscribe କରିଦେବେ, ସେୟାର ବି କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଟାଟା, ବାଏ ବାଏ।